ଆସୁଛି ମହାଶିବରାତ୍ରି। ମହାଶିବରାତ୍ରି ପାଇଁ କୋରାପୁଟ ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ଆସନ୍ତା ଗୁପ୍ତେଶ୍ୱର ମହାଶିବରାତ୍ରିକୁ ନେଇ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ କରିଛନ୍ତି। ତେବେ ଏଥିରେ ଜିଲ୍ଲାପାଳ ଅବଦୁଲ ଏମ୍ ଅଖିରତ, ଆରକ୍ଷୀ ଅଧୀକ୍ଷକ ବରୁଣ ଗଣ୍ଠିପାଲି, ଅତିରିକ୍ତ ଜିଲ୍ଲାପାଳ ଦେବନ କୁମାର ପ୍ରଧାନ, ଜୟପୁର ଉପଜିଲ୍ଲାପାଳ ହେମକାନ୍ତ ସୟ, କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁନାଥ ବୋଡ଼ାଲ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ କୋଭିଡ-19 ଗାଇଡଲାଇନ୍ ଅନୁସାରେ ଗୁପ୍ତେଶ୍ୱର ମହାଶିବରାତ୍ରି ପାଳନ କରିବାକୁ ଜିଲ୍ଲାପାଳ ଗାଇଡଲାଇନ୍ ଜାରି କରିଛନ୍ତି। ଆସନ୍ତୁ ଜାଣିବା କ'ଣ ରହିଛି ଗାଇଡଲାଇନ୍। 9 ତାରିଖରୁ 12 ତାରିଖ ଯାଏ କେବଳ ପୂଜକ ଓ ସେବାୟତଙ୍କୁ ନେଇ ଗୁପ୍ତେଶ୍ୱର ମନ୍ଦିର ପରିସରରେ ଅନୁଷ୍ଠିତ ହେବ। ଗୁପ୍ତେଶ୍ୱର ଶିବରାତ୍ରି ସମୟରେ କୌଣସି ବାହାର ଲୋକଙ୍କୁ ମନ୍ଦିର ଓ ଏହାର ଆଖପାଖ ଅଞ୍ଚଳରେ ପ୍ରବେଶକୁ ନିଷେଧ। ବିନା ଭକ୍ତରେ ଯେପରି ଭାବେ ଗୁପ୍ତେଶ୍ୱରଙ୍କର ସମସ୍ତ ଦେବ କାର୍ଯ୍ୟ ସମାପନ ହେବ, ସେ ନେଇ ଦେବୋତ୍ତର ବିଭାଗ ନିର୍ବାହୀ ଅଧିକାରୀ, ଗୁପ୍ତେଶ୍ୱର ମନ୍ଦିର ତଥା ତହସିଲଦାର ଜୟପୁର ଉତ୍ତରଦାୟୀ ରହିବେ। ମହାଶିବରାତ୍ରି ପାଇଁ ମନ୍ଦିରର ପରିସରକୁ ଯେପରି ଭାବେ ସ୍ୱଚ୍ଛ କରାଯିବ, ସେ ନେଇ ଦେବୋତ୍ତର ବିଭାଗର ନିର୍ବାହୀ ଅଧିକାରୀ ଗୁରୁତ୍ୱ ନେବେ। କୌଣସି ମେଳା, ସାଂସ୍କୃତିକ କାର୍ଯ୍ୟକ୍ରମ ସହ କୌଣସି ଜନସମାଗମକୁ ବାରଣ କରାଯାଇଛି। ନିୟମାବଳୀକୁ ଯେପରି ଭାବେ ନ ଭାଙ୍ଗିବେ, ସେ ନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରବେଶ ଓ ପ୍ରସ୍ଥାନକୁ ଗୁରୁତ୍ୱ ଦେଇଛନ୍ତି। ମନ୍ଦିର ପରିସର ମଧ୍ୟକୁ ସେବାୟତ ପ୍ରବେଶ କରିବା ପୂର୍ବରୁ ସେମାନଙ୍କର ଥର୍ମାଲ ସ୍କାନିଂ ହେବ, ସେ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କୋରାପୁଟ ଆବଶ୍ୟକ ଗୁରୁତ୍ୱ ନେବେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଜୟପୁର ଉପଜିଲ୍ଲାପାଳ ସମସ୍ତ ଦାୟିତ୍ୱ ଗ୍ରହଣ କରିବେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଓ ଉପଖଣ୍ଡ ପୋଲିସ ଅଧିକାରୀଙ୍କ ସହ ସମ୍ପର୍କ ରକ୍ଷା କରି କାର୍ଯ୍ୟ କରାଯିବ। ତେବେ ଯଦି ଆବଶ୍ୟକ ହୁଏ, ଉପଖଣ୍ଡ ଦଣ୍ଡାଧିକାରୀ ତଥା ଜୟପୁର ଉପଜିଲ୍ଲାପାଳ 144 ଧାରା ଜାରି କରିପାରିବେ। ଏହାସହ ତୀର୍ଥଯାତ୍ରୀଙ୍କ ଆଗମନକୁ ଦୃଷ୍ଟିରେ ରଖି ଛତିଶଗଡ଼ ରାଜ୍ୟ ବସ୍ତର ଜିଲ୍ଲାପାଳଙ୍କୁ ସାବେରୀ ନଦୀ ଉପରେ ଅସ୍ଥାୟୀ କାଠ ସେତୁ ଉପରେ ପାବନ୍ଦି ଲଗାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏନେଇ ସମସ୍ତ ସୂଚନା ଦେଇଛନ୍ତି କୋରାପୁଟ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଅଧିକାରୀ। କୋରାପୁଟ ଜିଲ୍ଲା ବୋରିଗୁମାରୁ ଦୟାନିଧି ପଟ୍ଟନାୟକଙ୍କ ରିପୋର୍ଟ, ନଜର ଟିଭି।